ସ୍ୱାଧୀନତା ଦିବସ ଓ ଅଗଷ୍ଟ 21 ଗୁଳିକାଣ୍ଡ ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଭାଗୃହଠାରେ ଆଜି ବ୍ଲକ ଅଧ୍ୟକ୍ଷ ମହେଶ କୁମାର ବାଙ୍କାଙ୍କ ସଭାପତିତ୍ୱରେ ଆସନ୍ତା ଅଗଷ୍ଟ 15 ସ୍ୱାଧୀନତା ଦିବସ ଓ ଅଗଷ୍ଟ 21 ମାଥିଲି ଗୁଳିକାଣ୍ଡ ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ହୋଇଛି। ଏଥିରେ ମୁଖ୍ୟ ଅତିଥି ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁ ଖିଲ ଯୋଗ ଦେଇଥିଲେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ୱାଧୀନତା ଓ ଗୁଳିକାଣ୍ଡ ଦିବସ କିଭଳି ଆଡମ୍ବର ସହ ପାଳନ କରାଯିବ, ବୈଠକରେ ଆଲୋଚନା କରାଯାଇଛି। 1947 ମସିହା ଅଗଷ୍ଟ 21 ତାରିଖ ଦିନ ଶହୀଦ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ମାଥିଲି ଥାନାରେ ତିରଙ୍ଗା ପତାକା ଲଗାଯାଇଥିଲା। ଗୋରା ସରକାରଙ୍କ ଦ୍ୱାରା ଗୁଳିକାଣ୍ଡ ହେବାରୁ 17 ଜଣ ଶହୀଦ ହୋଇଥିଲେ। ଏଥିରେ ରାମନା ଗାର୍ଡଙ୍କ ମୃତ୍ୟୁକୁ ନେଇ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। ଏଣୁ ଅଗଷ୍ଟ 21କୁ ମାଥିଲି ଗୁଳିକାଣ୍ଡ ଭାବରେ ପାଳନ କରାଯାଇଛି। ଆଜିର ଏହି ବୈଠକରେ ମାଥିଲି ତହସିଲଦାର ହରିଶ୍ଚନ୍ଦ୍ର ପ୍ରଧାନ, ବିଡିଓ ହିମାଞ୍ଚଳ ମାଝୀ, ଥାନା ଅଧିକାରୀ ଦେବଦତ୍ତ ମଲ୍ଲିକ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରେଶ ପ୍ରଧାନ, ପୂର୍ବତନ ଅଧ୍ୟକ୍ଷ ସ୍ମୃତିରଞ୍ଜନ, ଏଫଡି ଆକବର, କୁନାଲ ମିଶ୍ର, ସହକାରୀ ଯନ୍ତ୍ରୀ ମାଧବନ ବାଘଙ୍କ ସହ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ ଉପସ୍ଥିତ ଥିଲେ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।